ଆଶ୍ରମଠାରୁ ଆଣିଅଛ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରିଅଛ। ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ, ଆଜିର ସାକ୍ଷ୍ୟ ପାଇଁ ଯେଉଁମାନେ ସାକ୍ଷ୍ୟ ଦେଇଅଛନ୍ତି, ସେମାନଙ୍କର ସାକ୍ଷ୍ୟରେ ପ୍ରଭୁ ତୁମେ ଆଶୀର୍ବାଦ କର, ତାଙ୍କର ଯାହା ମାଗୁଣି ତାହା ପୂରି କର, ଆଉ ପବିତ୍ର ଆତ୍ମା ତାଙ୍କୁ କଥା କୁହ, ଆଉ ମହିମା ଗୌରବ ସମ୍ଭ୍ରମ ପୂଜା ପାଇବା ପାଇଁ ପ୍ରଭୁ ଏକମାତ୍ର ପରମେଶ୍ୱର ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଅଛୁ ବାପା, ଆଜିର ହାତ ବଢାଇ ଦେଇଅଛନ୍ତି ପ୍ରଭୁ ଅଳ୍ପ ଭିକ୍ଷା, ଯେପରିକି ପ୍ରଭୁ ତୁମ ନିକଟରେ ଗ୍ରହଣ କରିଅଛନ୍ତି, ଆଉ ତୁମ ନିକଟରେ ତୁମେ ଗ୍ରହଣ କର ପ୍ରଭୁ, ଆଉ ତୁମେ ସାହାଯ୍ୟ କର, ଏମାନଙ୍କ ଜୀବନରେ ଆଶୀର୍ବାଦ କର, ରୋଗ ବେମାର ଆପଦ ବିପଦରୁ ରକ୍ଷା କର। ଶୁଣି ଗ୍ରହଣ କର।
ହାଲେଲୁୟା। ପ୍ରଭୁଙ୍କ ନାମକୁ ଧନ୍ୟବାଦ ହଉ। ସମୟ ତ ଅଧିକ ହେଇ ଚାଲିଛି, ତେଣୁକରି କ୍ଷମା ଚାହେଁ। ଆଉ ବର୍ତ୍ତମାନ ଆମମାନଙ୍କର ସ୍ଥାନୀୟ ପାଳକ ମହାଶୟ ଅଛନ୍ତି, ସେ ଆଗକୁ ଆସିବେ।
ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ପ୍ରକାର ଗୋଟେ ସୁଯୋଗ ଆମମାନଙ୍କୁ ସେ ପ୍ରଦାନ କଲେ। ଆଉ ବିଶେଷ କରି ଆଜିର ଦିନ ରବିବାର, କିନ୍ତୁ ଏଇ ସମୟରେ ଆମମାନଙ୍କର ପ୍ରାର୍ଥନା ସରିଯାଏ, ଆଉ ଟିକେ ଲେଟ୍ ହେଇଛି, ଏଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ଚାହୁଁଛି। ବିଶେଷ କରି ବାକ୍ୟ ଶ୍ରବଣ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମମାନଙ୍କର ପାଳକ ମହାଶୟ ଅଛନ୍ତି ଯିଏକି ସୁରେନ୍ଦ୍ର ଖରା, ସେ ଆଗକୁ ଆସିବେ। ଆମେ କରତାଳି ମାଧ୍ୟମରେ ତାଙ୍କୁ ଆମେ ସ୍ୱାଗତ କରିବା।
You must welcome
ଏହି ସମୟରେ ମୁଁ ଅନୁରୋଧ କରିବି, ପାଳକ ଆମର ବରୁଣ ହରପାଲ ଅଛନ୍ତି, ସେ ମଧ୍ୟ ଆଗକୁ ଆସିବେ, ତାଙ୍କୁ ମଧ୍ୟ ଆମେ କରତାଳି ମାଧ୍ୟମରେ ସ୍ୱାଗତ କରିବା। It is a wonderful time for us. It is a good opportunity for us.
We are get a good servant of God among this occasion. It is a wonderful for us. We are hearing the word of God through the servant of God. Hallelujah. ଆଉ ଈଶ୍ୱରଙ୍କର ଦାସଙ୍କ ଦ୍ୱାରା ଆମେ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବା ଆଉ ଯାହା ଆମମାନଙ୍କର ଆବଶ୍ୟକତା ତାହା ପ୍ରଭୁ ସେ ଆମମାନଙ୍କୁ ଯୋଗାନ୍ତି। ଧନ୍ୟବାଦ ଦେଉଛି ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକଙ୍କୁ। ବିଶେଷ କରି ସମୟଟା ଗଡ଼ି ଚାଲିଛି, ଏଣୁକରି ମୁଁ ଅନୁରୋଧ କରିବି, ପାଳକ ମହାଶୟ ଆମମାନଙ୍କ ମଧ୍ୟରେ ଅଛନ୍ତି, ପାଳକ ସୁରେନ୍ଦ୍ର ଖରା, ସେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ମଧ୍ୟରେ ବିତରଣ କରିବେ। ତେଣୁକରି ଆମେ ତାଙ୍କୁ ବିଶେଷ କରି କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ବର୍ତ୍ତମାନ ସମୟ ହେଉଛି 10:43, କିନ୍ତୁ ସମୟ ଅନୁସାରେ ଆମେ ଟିକେ ସମୟକୁ ଧ୍ୟାନ ଦେବା, ଯଦ୍ୱାରା କି ଆମ ଲୋକମାନେ ଯେମିତି ବୋରିଂ ନ ହୁଅନ୍ତୁ। ଏଥିପାଇଁ ଆଉ ପରମେଶ୍ୱରଙ୍କର ଦାସଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ଆମମାନଙ୍କ ମଧ୍ୟରେ ଉତ୍ତମ ବାକ୍ୟ ସେ ବିତରଣ କରିବେ। ଏଣୁ ଆମେ ପୁନର୍ବାର କରତାଳି ମାଧ୍ୟମରେ ପରମେଶ୍ୱରଙ୍କ ଦାସକୁ ସ୍ୱାଗତ କରିବା। Thank you, Pastor. Praise the Lord. ବହୁତ ବଡ଼ ଆଶୀର୍ବାଦ ଆମ ପାଇଁ ଯେ ଆପଣ ନିଜର ଅନେକ କର୍ମକ୍ଷେତ୍ର ଛାଡି ଆମ ମଧ୍ୟରେ ଉପସ୍ଥିତ ହେଲେ ଆଉ ଈଶ୍ୱରଙ୍କର ବାକ୍ୟ ବିତରଣ କରିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ଅନୁରୋଧ କରୁଛୁ, ଈଶ୍ୱରଙ୍କର ବାକ୍ୟ ବିତରଣ କରନ୍ତୁ। ଆମେନ୍।
Hallelujah, hallelujah. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ସମୟ, ସୁନ୍ଦର ସୁଯୋଗ ଦେଲେ। ମୁଁ ବିଶେଷ କରି ଧନ୍ୟବାଦ ଦିଏ ଆମର ପାଳକ ଆଜ୍ଞା ତାଣ୍ଡି ଆଜ୍ଞାଙ୍କୁ। ଯେତେବେଳେ ମୁଁ ଆଉ ଏଇ ସିନାପାଲି ଅଞ୍ଚଳକୁ ଆସିଲି, ଆଉ ମତେ ଏଇ ଅଞ୍ଚଳର ଲୋକମାନେ କାହାକୁ ଜଣା ନଥିଲା। ପ୍ରଥମେ ଆଉ ତାଙ୍କ ପୁଅ ଅବେଦ ଭାଇଙ୍କ ସହିତ ସାକ୍ଷାତ ହେଇଥିଲି। ତାପରେ ଯାଇ ଏଇ ମଣ୍ଡଳୀରେ ଏକା ଆସିକି ଆଜ୍ଞାଙ୍କ ସହିତ ସାକ୍ଷାତ ହେଇଥିଲି। ଆଉ ମଣ୍ଡଳୀ ନଥିଲା, ଆମେ ସବୁଆଡେ ଯାଉଥିଲୁ ଆଉ ପ୍ରାୟ ସମୟ ଏଇ ମଣ୍ଡଳୀକୁ ଆସୁଥିଲୁ। କିନ୍ତୁ ଯେତେବେଳେ ଆମକୁ ମଣ୍ଡଳୀ ହେଲା, ଯଦ୍ୱାରା କି ଆମେ ସମୟ ପାଇପାରୁନୁ, ସେ ମଣ୍ଡଳୀର ଦେଖାଶୁଣା କରିବାକୁ ପଡୁଛି। ତତ୍ସଙ୍ଗେ ସଙ୍ଗେ ଅନ୍ୟ କିଛି ମଣ୍ଡଳୀ ମଧ୍ୟ ଆମକୁ ମିଳିଛି, ଯାହାକି ଅନ୍ୟ ଜାଗାକୁ ମଧ୍ୟ ଯିବାକୁ ପଡୁଛି। ସେଥିପାଇଁ ସମୟ ହଉନାହିଁ। ସେଥିପାଇଁ ମୁଁ ଦୁଃଖିତ ଅଟେ ଏବଂ ମୁଁ ଆଜ୍ଞାଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଏ ବାପ୍ତିସ୍ମ ପ୍ରୋଗ୍ରାମ ଅଛି, ଆପଣ ଆସିପାରିବେ କି? ନିଶ୍ଚୟ ମୁଁ ଆସିବି। ଆମର ପ୍ରୋଗ୍ରାମ ପଛେ ଅଧଘଣ୍ଟା ଲେଟ୍ ହେଇଯାଉ, କିନ୍ତୁ ଆମେ ଆସିକି ଯିବୁ। ସକାଳେ ଯେତେବେଳେ ଯିବା ବୋଲି କହିଲା ବେଳକୁ ମୋର ସହଧର୍ମିଣୀ ମଧ୍ୟ ସେ ବହୁତ ଆଗ୍ରହ କଲେ, ତା ସହିତ ପୁଅ ମଧ୍ୟ ରେଡି ହେଲା, ଆଉ ତିନି ଜଣ ଆସିଲୁ, ଏଇ ପ୍ରୋଗ୍ରାମରେ ଆଟେଣ୍ଡ କଲୁ। ଏଇ ଗୋଟିଏ ରବିବାର ଆରାଧନାରେ ଆମମାନଙ୍କୁ ପ୍ରଭୁ ଆଣିଥିବା ହେତୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତ ସଙ୍ଗେ ସଙ୍ଗେ ଆଜ୍ଞାଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି।
Thank you, sir. ନମସ୍କାର।
ଏଠାରେ ଥିବା ଆଉ ପାଳକ ଆଜ୍ଞା ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ତ ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟର ମୋର ଅଭିନନ୍ଦନ ଜଣାଉଛି। ଏଇ ନବବର୍ଷର ଏ ଦ୍ୱିତୀୟ ସପ୍ତାହରେ ଯେତେବେଳେ ଆମେମାନେ ଆସିଛୁ, ଆଉ ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ ଅଳ୍ପ ସମୟ ଧ୍ୟାନ କରିବା। ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆମେ ସମୟକୁ ସଦ୍ବ୍ୟବହାର କରିବା, ଅର୍ଥାତ୍ ଅଳ୍ପ ସମୟ ମଧ୍ୟରେ ମୁଁ ମୋର ବକ୍ତବ୍ୟକୁ ବା ମୋର ବାକ୍ୟକୁ ମୁଁ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ପ୍ରଭୁ ମତେ ସେ ପ୍ରକାର ଆଶୀର୍ବାଦ କରନ୍ତୁ। ଆଜି ଅଳ୍ପ ସମୟ ଆମେ ବାକ୍ୟ ଧ୍ୟାନ କରିବା, ବାକ୍ୟକୁ ଆମେ ଧ୍ୟାନ କରିବା, ବାକ୍ୟ ଆଡ଼କୁ ଯିବା, ବାକ୍ୟକୁ ଆମେ ଧରିବା। କାରଣ ବାକ୍ୟ ଯାହା କହେ, ବାକ୍ୟ ଅନୁସାରେ ଯେତେବେଳେ ଆମେ ଚଳିବା, ବାକ୍ୟ ଅନୁସାରେ ଆମେ ବଢିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଗୋଟେ ଆଶୀର୍ବାଦ କରିବେ। ଗୋଟେ ଆଶୀର୍ବାଦ ପାଇକି ଆମେ ଏ ସ୍ଥାନରୁ ଆମେ ବିଦାୟ ନେବା। ଗୋଟିଏ ବିଷୟ କହି ମୁଁ ଆଉ ଟିକେ ଆଗକୁ ଯିବି। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 13 ପଦ 17 ପଦ ଦୟାକରି ପଢନ୍ତୁ କେହି ହେଲେ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି,
ତେବେ ସେ ନୂତନ ସୃଷ୍ଟି।
ତେବେ ସେ ନୂତନ ସୃଷ୍ଟି ହୋଇଛି।
ପୁରାତନ ବିଷୟ ସବୁ
ପୁରାତନ ବିଷୟ ସବୁ ଲୋପ ପାଇଅଛି।
ଲୋପ ପାଇଅଛି। ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଦେଖ, ନୂତନ ବିଷୟ ସବୁ ହୋଇଅଛି। ହାଲେଲୁୟା, ହାଲେଲୁୟା। ଜୋର କୁହନ୍ତୁ ହାଲେଲୁୟା, ହାଲେଲୁୟା। ଏଠି ଏମିତି ଲେଖା ଅଛି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଛି। ଆଜି ଆମମାନଙ୍କର ମଧ୍ୟରେ ଚାରି ଜଣ ଯେଉଁମାନେ କି ପ୍ରଭୁଙ୍କୁ ଗ୍ରହଣ କଲେ, ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ସେମାନେ ମଧ୍ୟ ସାକ୍ଷ୍ୟ ଦଉଥିଲେ। ଚାରି ଜଣ ଆଜି ଆସି ପ୍ରଭୁଙ୍କ ନିମନ୍ତେ ଜଳ ଦୀକ୍ଷା ନେଲେ, ବାପ୍ତିସ୍ମ ନେଲେ ଏବଂ ସେମାନେ କଣ କରିଛନ୍ତି? ନୂତନ ସୃଷ୍ଟି ହୋଇଛନ୍ତି। ଆଜି ଲେଖା ଅଛି ବାକ୍ୟରେ କଣ ବୋଲି କୁହାଯାଏ? ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ ନୂତନ ବିଷୟ ସବୁ ହୋଇଅଛି। ପୁରାତନ ବିଷୟ ଗଲା, ପୁରାତନ ବିଷୟକୁ ଆମେ ଛାଡ଼ିଦେବା। ଏଇ ନୂତନ ବର୍ଷ କହିବାକୁ ଗଲେ ଦ୍ୱିତୀୟ ସପ୍ତାହ ନାହିଁ, ଏଟା ଏ ମାସ ଯାକ ଆମର ନୂତନ ବର୍ଷ ହିଁ ଅଟେ। ଏ ବର୍ଷ, ଏ ମାସ ଆମମାନଙ୍କର ନିମନ୍ତେ ପ୍ରତ୍ୟେକ ଦିନ ଗୋଟିଏ ନୂତନ ବର୍ଷ ଅଟେ। ଆମର ପୁରାତନ ବର୍ଷ 2022 ଯାହା ଥିଲା, 2022କୁ ଆମେ ପରିତ୍ୟାଗ କରିଛୁ, 2022କୁ ଆମେ ଛାଡି ଦେଇଛୁ, 2022କୁ ଆମେ ଆଉ ମନେ ପକାଇବା ନାହିଁ। ଯାହା ଗଲା ଗଲା, ଯାହା ଗତ ହେଇଯାଇଛି ତାକୁ ନାହିଁ। ସାମ୍ନାରେ କଣ ଆସୁଛି, ସାମ୍ନା ବିଷୟକୁ ଆମେ ଚିନ୍ତା କରିବା, ସାମ୍ନାରେ ଆଗକୁ କଣ ଅଛି ସେ ବିଷୟକୁ ଆମେ ଚିନ୍ତା କରି ଆଗକୁ ବଢିବା। ଯେତେବେଳେ ଆମେ ଆଗର ବିଷୟକୁ ଆମେ ଧ୍ୟାନ ଦେବା, ତାହେଲେ ଆମେ ଆଗକୁ ବଢିପାରିବା। ଯଦି ପୁରୁଣା ବିଷୟ ଲୋପ ହୋଇଅଛି ବୋଲି ବାଇବଲ କହେ, ଆମେ ପୁରୁଣା ବିଷୟକୁ ଯଦି ଧରିକି ରଖିବା, ଆମେ ଆଗକୁ ବଢିପାରିବା ନାହିଁ, ଆମେ ଆଗକୁ ଯାଇପାରିବା ନାହିଁ। କାରଣ ପ୍ରଭୁ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମେ ଏଇ ସ୍ଥାନରେ ସେ ଆମକୁ ଆଣିଛନ୍ତି। ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ କୋଟି କୋଟି ଲୋକମାନଙ୍କର ମଧ୍ୟରୁ ଅଯୋଗ୍ୟ ହୋଇଥିବା ଆମମାନଙ୍କୁ ପ୍ରଭୁ ମନୋନୀତ କଲେ। ଆଜି ତାଙ୍କର ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ତାଙ୍କର ସାନ୍ନିଧ୍ୟ ମଧ୍ୟରେ ଆସି ଉପସ୍ଥିତ ରହିବା ପାଇଁ, ତାଙ୍କୁ ଜାଣିବା ପାଇଁ, ତାଙ୍କୁ ଚିହ୍ନିବା ପାଇଁ, ତାଙ୍କଠାରେ ପ୍ରାର୍ଥନା ବିନତି କରିବା ପାଇଁ ପ୍ରଭୁ ଆମମାନଙ୍କୁ ବାଛିଲେ, ଆମକୁ ସୁଯୋଗ ଦେଲେ। ସେଥି ନିମନ୍ତେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ଆଜି ଅନେକ ଲୋକ ଯେଉଁମାନେ ପ୍ରଭୁଙ୍କୁ ନ ଜାଣି ଏ ଜଗତ ପରିତ୍ୟାଗ କରିଛନ୍ତି, କିନ୍ତୁ ଆଜି ଆମେମାନେ ପ୍ରଭୁଙ୍କୁ ଜାଣିଲୁ, ଆଜି ଆମେମାନେ ପ୍ରଭୁଙ୍କୁ ଚିହ୍ନିଲୁ। ଆମେ ହୃଦୟରେ ଆମେ କେମିତି ସ୍ଥାନ ଦେବା, ପ୍ରଭୁଙ୍କ ସହିତ କେମିତି ଯୋଡ଼ି ହେଇ ରହିବା, ସେଥି ନିମନ୍ତେ ଆମେ ଚେଷ୍ଟା କରିବା। କେବଳ ନାମରେ ଆମେ ବିଶ୍ୱାସୀ ନୋହି, ଆମେ କର୍ମରେ ତାହା ଦେଖାଇବା, କର୍ମରେ ତାହା ଦେଖାଇବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଆଶୀର୍ବାଦ କରିବେ। ଆଜି ଅନେକ ଜାଗାରେ, ଅନେକ ସ୍ଥାନରେ ଅନେକ ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ପାଉଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ଆଉ ଅଳ୍ପ ସମୟ ପରେ, ଅଳ୍ପ କିଛି ଦିନ ପରେ ଯେଉଁମାନେ କି ବ୍ୟାକସ୍ଲାଇଡ ହେଇଯାଉଛନ୍ତି, ପଛଘୁଞ୍ଚା ଦଉଛନ୍ତି। କାରଣ କଣ? ଲୋକମାନଙ୍କର ଭୟ, ଲୋକମାନଙ୍କର ଭୟ, ସମାଜର ଭୟ, ଜଗତର ଭୟ ସେମାନଙ୍କୁ ଗ୍ରାସ କରୁଛି। ପ୍ରିୟ ମଣ୍ଡଳୀ, କହିବାକୁ ଗଲେ ଏଇ ଜୀବନ କିଛି ନୁହେଁ। ଏଇ ଜୀବନ ବାଇବଲରେ ଲେଖା ଅଛି 70 ବର୍ଷ, ବଳ ଥିଲେ 80 ବର୍ଷ। ଏଇ ଜୀବନ 80 ବର୍ଷ କହିଲା ବେଳକୁ ଅଧାରୁ ଅଧିକ କେତେ ଲୋକଙ୍କର ପଳେଇଲା, ଅଧାରୁ କମ କିଛି ଲୋକଙ୍କର ଅଛି, ଅଧାରୁ ମାନେ ଅଧା ଅଛି କିଛି ଲୋକଙ୍କୁ। କିନ୍ତୁ ଏଇ ପ୍ରକାର ଦିନ କେତେବେଳେ ପଳେଇଲା 40 ବର୍ଷ କହିପାରିବ ନାହିଁ, କେତେବେଳେ ପଳେଇଲା 50 ବର୍ଷ କହିପାରିବ ନାହିଁ। ଆଉ ଗୋଟେ 20 ବର୍ଷ, 10 ବର୍ଷ, 30 ବର୍ଷ ଯାହା ଅଛି, ଏଇ ଜୀବନ ଗଲା ପରେ ହିଁ ପ୍ରକୃତ ଜୀବନ ଆରମ୍ଭ ହୁଏ, ମୃତ୍ୟୁ ପରେ ହିଁ ପ୍ରକୃତ ଜୀବନ ଆରମ୍ଭ ହୁଏ। ତେଣୁ ଏଇ ଜୀବନ ନିମନ୍ତେ ଆମେ ଚିନ୍ତା ନ କରି ଆମେ ଆଗାମୀ ଦିନ, ଆଗାମୀ ସମୟ ନିମନ୍ତେ ଆମେ ଚିନ୍ତା କରିବା, ଆଗାମୀ ବିଷୟ ନିମନ୍ତେ ଆମେ ପ୍ରସ୍ତୁତ ହେବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ବାଇବଲରେ ଗୋଟିଏ ବିଷୟକୁ ଆମେ ଧ୍ୟାନ କରିବା, ବାଇବଲ ଅନୁସାରେ ଆମେ ଆଗକୁ ବଢିବା। ଜଗତରେ ଲୋକମାନେ ଅଛନ୍ତି, ଯଦି ଜଣଙ୍କୁ ଯେକୌଣସି ରୋଗ, ଜ୍ୱର, ବଥା, ଯେକୌଣସି ବିଷୟ ଆସେ, ସେ କାହା ଉପରେ ନିର୍ଭର କରେ? କାହାର ଉପରେ? ଡକ୍ଟରଙ୍କର ଉପରେ ନିର୍ଭର କରେ। କାରଣ ଡକ୍ଟର ହିଁ ମତେ ସୁସ୍ଥତା ଦେଇପାରିବ, ଇଞ୍ଜେକ୍ସନ ଦେବ, ଟାବଲେଟ ଦେବ, ଯାହା କିଛି ବି ଦବ, ତା ଦ୍ୱାରା ହିଁ ମୁଁ ସୁସ୍ଥତା ପାଇବି। ଏ ପ୍ରକାର ଲୋକମାନେ ଚିନ୍ତା କରନ୍ତି।
ଆଉ ତା ଉପରେ ନିର୍ଭର କରି, ତାଙ୍କ ଉପରେ ନିର୍ଭର କରି ସେମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି। ଜଣେ ଯଦି ପରୀକ୍ଷା ଲେଖିବା ପାଇଁ ଯିବ, ପରୀକ୍ଷାର୍ଥୀ କାହା ଉପରେ ନିର୍ଭର କରିବ? ଜଣେ ଶିକ୍ଷକଙ୍କ ଉପରେ। କାହିଁକି? ଶିକ୍ଷକ ଭଲ ଭାବରେ ଯଦି ପଢେଇଥିବ, ତାହେଲେ ସିଏ ଭଲ ଭାବରେ ଆନ୍ସର ଲେଖିବ। ଯଦି ଭଲ ଭାବରେ ପାଠ ପଢି ନଥିବ, ଶିକ୍ଷା ଲାଭ କରିନଥିବ, ତାହେଲେ ଭଲ ଭାବରେ ଲେଖିପାରିବ ନାହିଁ। ଜଣେ ଯଦି ଘର ବାନ୍ଧିବାର ଅଛି, ଧନ ସମ୍ପତ୍ତି ଅର୍ଜନ କରିବାର ଅଛି, ସେମାନେ କାହାର ଉପରେ ନିର୍ଭର କରୁଛନ୍ତି? ବାସ୍ତୁ ଉପରେ ନିର୍ଭର କରୁଛନ୍ତି। ଆଜି ଏ ପାଖରେ କବାଟ ଥିବାର ଅଛି, ସେ ପାଖରେ ଝରକା ଥିବାର ଅଛି, ସେପଟେ ମୁହଁ ଥିବାର ଅଛି, ଏ ପ୍ରକାର ସେମାନେ କହନ୍ତି। ଆଉ ଜଣେ ଚାକିରି ପାଇବା ପାଇଁ ଯଦି ଇଚ୍ଛା କରେ, ସେମାନେ କାହାର ଉପରେ ନିର୍ଭର କରନ୍ତି? ହାତରେ ପଇସା ଥିଲେ ଚାକିରି ମିଳିଯିବ, ଯଦି ପଇସା ନାହିଁ ଚାକିରି ନାହିଁ, ଏ ପ୍ରକାର ସେମାନେ ମନୋଭାବ କରନ୍ତି। କିନ୍ତୁ ମୋର ପ୍ରିୟମାନେ, ବାଇବଲରେ ଲେଖା ଅଛି ଆମେ ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା। କିନ୍ତୁ ଏ ଜଗତରେ ଥିବା ମନୁଷ୍ୟମାନେ ଯୀଶୁକୁ କେତେବେଳେ ସ୍ଥାନ ଦଉଛନ୍ତି? ସର୍ବଶେଷରେ ହିଁ ସେମାନେ ସ୍ଥାନ ଦଉଛନ୍ତି। ସର୍ବଶେଷରେ କେମିତି ସ୍ଥାନ ଦଉଛନ୍ତି? ଏଣେ ତେଣେ ବୁଲି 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 ହାଲିଆ ହେଇଗଲେ ଶେଷରେ ଯାଇ ଯୀଶୁଙ୍କ ପାଖକୁ ଆସୁଛନ୍ତି। ଦେଖିବା ଯଦି ଯୀଶୁଙ୍କ ଦ୍ଵାରା ହେଉଛି ତ ଭଲ କଥା, ନହେଲେ ନାହିଁ। ଲାଷ୍ଟ ଚାନ୍ସ, ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ଯୀଶୁଙ୍କ ପାଖକୁ ଆସୁଛନ୍ତି। ପ୍ରଥମରେ କେହି ମଧ୍ୟ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି, ପ୍ରଭୁଙ୍କର ବିଷୟକୁ ସେମାନେ ଶୁଣୁନାହାନ୍ତି, ପ୍ରଭୁଙ୍କର ବିଷୟକୁ ସେମାନେ ଧ୍ୟାନ ଦଉନାହାନ୍ତି। ତେଣୁ ମୋର ପ୍ରିୟ ମଣ୍ଡଳୀ, ଆମେ ଅଳ୍ପ ସମୟ ବାକ୍ୟ ମାଧ୍ୟମରେ ଆମେ ଯିବା। ଯୋହନ ତାର 5 ପର୍ବ ଟିକେ ଦୟାକରି ଖୋଲନ୍ତୁ। ଏଇ 5 ପର୍ବରେ ଏଇ ବାକ୍ୟ ଲେଖା ଅଛି, ସେ ବାକ୍ୟକୁ ଆମେ ଆଗକୁ ବଢିବା। ଏଇ ଜାଗାରେ ଆମେ ଦେଖିପାରୁଛୁ, ଏଇ ଜାଗାରେ 5 ପର୍ବର 2 ପଦରେ ଲେଖା ଅଛି, ଯିରୂଶାଲମରେ ମେଷ ଦ୍ୱାର ବୋଲି ଗୋଟିଏ ଜାଗା ଅଛି, ସେ ପାଖରେ ଗୋଟିଏ ପୋଖରୀ ଅଛି। ସେ ପୋଖରୀରେ ଅନେକ ରୋଗୀମାନେ ଆସି ପଡି ରହୁଥିଲେ, ଅନେକ ଲୋକମାନେ ଆସି ରହୁଥିଲେ। ସେଇ ଜାଗାରେ ସେ ଲୋକମାନଙ୍କର ନାଁ ଯଦି ଦେଖିବା, ସେଠି ଲୋକମାନେ କୋଉ ଲୋକମାନେ କୋଉ ରୋଗୀମାନେ ଥିଲେ ବୋଲି ଲେଖା ଅଛି। ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ଲୋକମାନେ ପଡି ରହୁଥିଲେ। ଏଇ ଜାଗାରେ ଦେଖୁଛୁ ଲୋକମାନେ ସେଇ ପୋଖରୀରେ ସେମାନେ ପଡି ରହୁଛନ୍ତି। ଆଜିକାଲି ଥଣ୍ଡା କହିଲା ବେଳକୁ ଏତେ ଥଣ୍ଡା ହଉଛି, ଲୋକମାନେ ଘରେଠୁ ବାହାରକୁ ବାହାରିବା ପାଇଁ କଷ୍ଟ ହଉଛି। ଆଉ ଯେତେବେଳେ ସେମାନେ ଘରୁ ବାହାରେ ବାହାରୁଛନ୍ତି, ଅନ୍ୟ ଜାଗା ମାନଙ୍କୁ ଯଦି ଆମେ ଦେଖିବା, ସେ ଜାଗା ମାନଙ୍କରେ ନିଆଁ ଜାଳି ସେମାନେ ଜଗୁଛନ୍ତି, ମାନେ ନିଆଁ ଜାଳି ସେମାନେ ବସୁଛନ୍ତି, ରାତିରେ ଶୋଇବା ପାଇଁ କଷ୍ଟ ହଉଛି। ଏ ପ୍ରକାର ଯେତେବେଳେ ଥଣ୍ଡା ହଉଛି, ମୋର ପ୍ରିୟ ମଣ୍ଡଳୀ, ଘରେ ଥିବା ଲୋକକୁ କଷ୍ଟ ଲାଗୁଛି, କମ୍ବଳ ଗୁଡେଇକିରି ଶୋଇଲେ ବି ଥଣ୍ଡା ଲାଗୁଛି। ଯଦି ବାହାରେ ଥିବା ଲୋକ କେମିତି ଥିବେ କୁହନ୍ତୁ? କେତେ କଷ୍ଟ ଅନୁଭବ କରୁନଥିବେ। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ, ଜଣେ ଲୋକଙ୍କର ବିଷୟରେ ଆମେ ଧ୍ୟାନ କରିବା। ଜଣେ ଲୋକ 38 ବର୍ଷରୁ ସେଇ ଜାଗାରେ ଅଛି। ଆଜି ଆମେ ମାନେ ମେଡିକାଲ ଯଦି ଯାଉଛୁ, ଜଣକୁ ଯଦି ଆମେ ଦେଖୁଛୁ, ଦେଖିଲା ପରେ ଯଦି ଖୁସି ହେଲା 5-25 ଦେଇ ଦଉଛୁ, ସାଙ୍ଗେ ସାଙ୍ଗେ ଆସୁଛୁ, ମୋର କାମ ଅଛି କାଲିକି ଆସିବି କହିବୁ। ଆସିଲା ପରେ ଆଉ କାଲିକୁ ମନେ ପଡିବ ନା, ମୋର ବିଜିରେ ଥିଲି, ଏ କାମ ଥିଲା, ସେ କାମ ଥିଲା, ଆମେ ଯାଇପାରୁନୁ। ଅନ୍ୟମାନେ ମଧ୍ୟ ଆସୁଛନ୍ତି କେତେ କଷ୍ଟରେ, ଯଦି ମେଡିକାଲ ସେମାନେ ଯାଇପାରୁନାହାନ୍ତି କହିଲେ ଘରେ ଆସିଲା ପରେ ପାଖ ପଡ଼ିଶା ହେଲେ ଯାଇକି ଦେଖୁଛନ୍ତି, କିନ୍ତୁ ମେଡିକାଲ ଯାଇ 2 ଦିନ ରହୁନାହାନ୍ତି। ଯଦି 2 ଦିନ ରହୁଛନ୍ତି, ମୋର ରିଲିଭର ଆସିବାର ଅଛି, ତମେ ଆସ, ମୁଁ ଯାଇକିରି 2 ଦିନ ରହିକିରି ଆସିବି। ଏଇ ଜାଗାରେ ଦେଖନ୍ତୁ, ଜଣେ 38 ବର୍ଷର ରୋଗୀ ସେଇ ଜାଗାରେ ପଡିକରି ଅଛି, ସେଇ ଜାଗାରେ ସେ ପଡିକରି ଅଛି। ସେ ଯୀଶୁଙ୍କର ସେ ପାଣିକୁ ସେ ବିଶ୍ୱାସ କରୁଛି ଯେ ବେଳେ ବେଳେ ଜଣେ ଦୂତ ଆସି ସେଇ ସ୍ଥାନରେ ଗାଧଉଥିଲେ ବା ସେଇ ସ୍ଥାନର ଓଲିକୁ ଯେତେବେଳେ ପାଣିକୁ କମ୍ପାଉଥିଲେ, ସେ କମ୍ପାଇବା ସମୟରେ ସେ କମ୍ପାଇକି ଯେତେବେଳେ ଯାଉଥିଲେ, ଯିଏ ପ୍ରଥମେ ପଶୁଥିଲା ସିଏ ହିଁ ସୁସ୍ଥତା ପାଉଥିଲା। ଏଇ ବିଶ୍ୱାସ ନେଇ ସେମାନେ ସେଇ ସ୍ଥାନରେ ଥିଲେ। ଏ 38 ବର୍ଷର ସେଇ ଲୋକ ସେଇ ସ୍ଥାନରେ ଅଛି। କାହିଁକି ଡେଲି ଦୂତ ଆସିକି ସେଇ ସ୍ଥାନରେ ସେ ପ୍ରକାର କାର୍ଯ୍ୟ କରୁନଥିଲେ। କେତେବେଳେ ଆସିବେ ଅଚାନକ, ସ୍ପଷ୍ଟ ଭାବରେ ଲେଖା ନାହିଁ। ରବିବାର ରବିବାର ଆସୁଥିଲେ, ମଙ୍ଗଳବାର ମଙ୍ଗଳବାର ଆସୁଥିଲେ, ବୁଧବାର ଶନିବାର ଛାଡି ଦଉଥିଲେ ନାଇଁ, ଶୁକ୍ରବାର ଦିନ ସେ କମ୍ପଲସରି ଆସୁଛନ୍ତି। ସକାଳ ସମୟରେ ଆସୁଥିଲେ, ସନ୍ଧ୍ୟା ସମୟରେ ଆସୁଥିଲେ, ଖରା ବେଳେ ଆସୁଥିଲେ, ଏଇ ପ୍ରକାର ସେଇ ଜାଗାରେ ଲେଖା ନାହିଁ। ବେଳେ ବେଳେ ବୋଲି ଲେଖା ଅଛି। ଏ ବେଳେ ବେଳେ ଯେତେବେଳେ ଲେଖା ଅଛି, କୋଉ ସମୟରେ ଆସୁଥିଲେ କି ଜଣା ନାହିଁ। କିନ୍ତୁ 38 ବର୍ଷରୁ ଜଣେ ଯଦି ଅପେକ୍ଷାରେ ଅଛି, କଣ ଅପେକ୍ଷା ନା, ମୁଁ ଯେମିତି ହେଲେ ମଧ୍ୟ ସେଇ ସ୍ଥାନରେ ମୁଁ ପ୍ରବେଶ କରିବି, ମୁଁ ସୁସ୍ଥତା ପାଇବି, ମୁଁ ଆରୋଗ୍ୟ ହେବି, ଏଇ ସ୍ଥାନରୁ ମୁଁ ଭଲ ହେଇ ମୋର ଘରେ ଯିବି, କିନ୍ତୁ ଅଧାରୁ ମୁଁ ଯିବି ନାହିଁ, ମୁଁ ସୁସ୍ଥତା ପାଇକି ଘରେ ଯିବି କହିଲେ। ଆଜି ଆମେ ପ୍ରଭୁଙ୍କ ଠାରେ ଯେତେବେଳେ ବିଶ୍ୱାସ କରୁଛୁ, ପ୍ରଭୁଙ୍କୁ ଆମେ ଯେତେବେଳେ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛୁ, ପ୍ରଭୁଙ୍କ ନିକଟରେ ଆମେ ଆପଣଙ୍କୁ ସମର୍ପଣ କରୁଛୁ, ଆମର ବିଶ୍ୱାସ କୋଉ ପ୍ରକାର ଅଛି? ଅଧାରୁ ଆମେ ଯାଉଛୁ ନା ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ଆମେ ଚେଷ୍ଟା କରୁଛୁ? ମୋର ପ୍ରିୟ ମଣ୍ଡଳୀ, ଏଇ ଜାଗାରେ ଦେଖନ୍ତୁ, ବିଶ୍ୱାସ ଜୀବନଟା ନିହାତି ଜରୁରୀ, ଦୃଢତାର ସହିତ ରହିବା ନିହାତି ଜରୁରୀ ଅଟେ। କାରଣ ବାଇବଲରେ ଲେଖା ଅଛି, ଅବ୍ରାହ୍ମକୁ ପରମେଶ୍ୱର ଆଶୀର୍ବାଦ କଲେ। ଯେତେବେଳେ ଅବ୍ରାହ୍ମକୁ ଆଶୀର୍ବାଦ କଲେ, ଅବ୍ରାହ୍ମ ବିଶ୍ୱାସରେ ଦୃଢତାର ସହିତ ରହିଲେ। ଯେତେବେଳେ ବିଶ୍ୱାସର ସହିତ ରହିଲେ, ଅବ୍ରାହ୍ମକୁ ପରମେଶ୍ୱର କହିଥିଲେ, ଆମେ ଆକାଶର ତାରା ସମୁଦ୍ର ବାଲି ପରି ଏଇ ପ୍ରକାର ତୁମକୁ ଆମେ ତୁମର ବଂଶକୁ ଆମେ ବହୁ ବଂଶ କରିବା। ଯେତେବେଳେ 100 ବର୍ଷ ହେଇ ଆସିଲାଣି, ସେତେବେଳେ ସେ କହୁଛନ୍ତି, 99 ବୟସ ସମୟରେ ସେ କହୁଛନ୍ତି ପରମେଶ୍ୱରଙ୍କ ନିକଟକୁ ଯାଇକରି, ମୋ ପାଖରେ ତ ତୁମେ ସନ୍ତାନ ଦେଲ ନାହିଁ, ମୁଁ ଏ ସ୍ଥାନରୁ ନିସନ୍ତାନ ହେଇଯାଉଛି, ମୋ ଘରେ ଯିଏ ଅଛି, ମୋର ଘର ଦେଖାଶୁଣା ଯିଏ କରୁଛି, ସେ ଏଲିଏଜରକୁ ମୋର ଅଧିକାର ଦେବି ବା ମୋର ଘରର ସମସ୍ତ ଅଧିକାର ସେ ନେବ। କିନ୍ତୁ ପ୍ରଭୁ କହିଲେ, ନାଇଁ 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 ନାଇଁ, ସେମିତି ହେବ ନାହିଁ, ତାକୁ କରିବା ହେବ ନାହିଁ। କଣ କରିବାର ଅଛି? ତୁମ ଠାରୁ ହିଁ, ତୁମର ସ୍ତ୍ରୀ ଠାରୁ ହିଁ ଯେ ଜାତ ହେବ, ସେ ହିଁ ତୁମର ଉତ୍ତରାଧିକାରୀ ହେବ। ଏଇ କଥା ଯେତେବେଳେ କହିଲେ, ବାହାରକୁ ଡାକି ନେଲେ, ସେତେବେଳେ ସେ ବିଶ୍ୱାସ କଲା। ତେଣୁକରି ସେ ବିଶ୍ୱାସ ଯୋଗୁ ସେ ଧାର୍ମିକ ଗଣିତ ହେଲା ବୋଲି ଲେଖା ଅଛି। ମୋର ପ୍ରିୟ ମଣ୍ଡଳୀ, ଆମେ ଯଦି ଆଦି ପୁସ୍ତକ ତାର 15:6 ପଦରେ ଯଦି ଦେଖିବା, ସେ ପ୍ରକାର ଲେଖା ଅଛି। ଟିକେ ଶୀଘ୍ର ଶୀଘ୍ର ପଢି ଦିଅନ୍ତୁ, ମୁଁ 5 ମିନିଟ ଭିତରେ ଶେଷ କରିବି।
ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ, ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ।
ହଁ, ଏଇଠି ଲେଖା ଅଛି, ଯେତେବେଳେ ସେ ବିଶ୍ୱାସ କଲେ ସେତେବେଳେ ପରମେଶ୍ୱର ତାକୁ ଧାର୍ମିକ ବୋଲି ଗଣନା କଲେ। କିନ୍ତୁ ତାର ସ୍ତ୍ରୀ ସାରା ବିଶ୍ୱାସରେ କମଜୋର ଥିଲା, ତାର ବିଶ୍ୱାସରେ କମଜୋର ଥିଲା। କଣ ମୋ ଦ୍ଵାରା ତ ହଉନାହିଁ, ମୁଁ ବୃଦ୍ଧ ହେଇଗଲି, ମୋ ଦ୍ଵାରା ସମ୍ଭବ ନୁହେଁ, ଅସମ୍ଭବ ଏ ବିଷୟ। ତେଣୁକରି ଗୋଟେ କାମ କରିବି, ମୋର ଦାସୀ ଅଛି, ଦାସୀକି ନେଇକି ବିବାହ କରିଦେଲେ ତା ଦ୍ଵାରା ଯୋଉ ସନ୍ତାନ ହେବ ସେଇ ସନ୍ତାନକୁ ମୋର ସନ୍ତାନ କରି ମୁଁ ଆପଣେଇ ନେବି, ଆଉ ତାକୁ ଆମର ଉତ୍ତରାଧିକାରୀ କରିବୁ। ଏଇ ପ୍ରକାର ଭାବନା କାହାର ଥିଲା? ତାର ସ୍ତ୍ରୀ ସାରାର ଥିଲା। ବିଶ୍ୱାସ ନଥିଲା, ବିଶ୍ୱାସରେ ଦୁର୍ବଳ ଥିଲା। 16 ପର୍ବ 2 ପଦରେ ସେଇ ପ୍ରକାର ଲେଖା ଅଛି। 16 ପର୍ବ 2 ପଦ ଉପର ଲାଇନ ଟିକେ ପଢନ୍ତୁ ଦୟାକରି। 16 ପର୍ବ 2 ପଦରେ ଲେଖା ଅଛି, ବିଶ୍ୱାସରେ ଦୁର୍ବଳ ଥିଲା କିଏ? ସାରା ଥିଲା, ବିଶ୍ୱାସରେ ଦୁର୍ବଳ ଥିଲା।
ତହିଁରେ ସାରୀ ଅବ୍ରାହ୍ମଙ୍କୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି, ଏଣୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଏହି ଦାସୀର ସହବାସ କର।
ବାସ୍ ହେଲା। ଏଠି ଲେଖା ଅଛି, ମତେ ତ ପ୍ରଭୁ ବନ୍ଧ୍ୟା କରିଅଛନ୍ତି, ତେଣୁକରି ମୋର ଦାସୀକୁ ତୁମେ ବିବାହ କର। ତା ସହିତ ତୁମେ ବିବାହ କଲା ପରେ ତାଠାରୁ ଯୋଉ ସନ୍ତାନ ଜାତ ହେବ ତାକୁ ଆମେ ଗ୍ରହଣ କରିବା। ଆମର ବିଶ୍ୱାସ କେମିତି ଅଛି ମୋର ପ୍ରିୟ ମଣ୍ଡଳୀ? ପୁରାତନ ବିଷୟକୁ ଆମେ ଛାଡ଼ିବା, ନୂତନ ବିଷୟକୁ ଆମେ ଧରିବା। ଆଗ କଣ ଅଛି ସେ ବିଷୟକୁ ଆମେ ଲକ୍ଷ୍ୟ ରଖି ଆଗକୁ ଯିବା। ତେଣୁ ଭକ୍ତ ଦାଉଦ କହନ୍ତି ଏ ପ୍ରକାର, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଉର୍ଦ୍ଧ୍ୱ ଦୃଷ୍ଟି କରିବା ପାଇଁ, ଆଗକୁ ଦେଖିବା ପାଇଁ ଆମେ ଯିବା, ତଳକୁ ଏବଂ ପଛକୁ ଆମେ କେତେବେଳେ ମଧ୍ୟ ଅନାଇବା ନାହିଁ। ଯେତେବେଳେ ଆମେ ପଛକୁ ଅନାଇବା, ପଛପଟକୁ ଆମେ ଦେଖିବା, ଶୈତାନ ଆମକୁ ଜଗି କରିଥିବ, ଆମକୁ ଟାଣି ନେଇଯିବ, ଆମ ମନକୁ ଭୁଲେଇ ଦବ। ମୋ ପ୍ରିୟ ମଣ୍ଡଳୀ, ଏଇ ଜାଗାରେ ଦେଖନ୍ତୁ, ଜଣେ 38 ବର୍ଷରୁ ସେଇ ସ୍ଥାନରେ ଅଛି, ଜଣେ 38 ବର୍ଷରୁ ଜଗିକିରି ଅଛି, ମୁଁ ସୁସ୍ଥତା ପାଇବି, ସୁସ୍ଥତା ପାଇବି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ସ୍ଥାନକୁ ଗଲେ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ପାଖକୁ ଗଲେ, ଏ ବହୁ କାଳର ରୋଗୀ ବୋଲି ଜାଣିଲେ, ବହୁ କାଳର ରୋଗୀ ବୋଲି ଜାଣି ପଚାରୁଛନ୍ତି, କଣ ତୁମେ ସୁସ୍ଥତା ହେବା ପାଇଁ ଇଚ୍ଛା କରୁଛ କି? ସେ ଗୋଟିଏ କଥା କହିଲେ। କଣ କହିଲେ? ଏଠି ପଢନ୍ତୁ 7 ପଦ।
ରୋଗୀଟି ତାହାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନି ଯିବା ପାଇଁ ମୋର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।
ହଁ,
ତାଙ୍କୁ କହିଲେ, ଉଠ, ତୁମ୍ଭର ଖଟିଆ ଘେନି ଚାଲ।
ଏଠି ଆମେ ଦେଖୁଛୁ, ଏଇ ଜାଗାରେ କଣ ଲେଖା ଅଛି? ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମତେ ପୋଖରୀ ଭିତରକୁ ଘେନି ଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗକୁ ପଶିଯାଏ। କଣ? ମୋର ପାଖରେ କେହି ନାହାନ୍ତି, ମୁଁ ଯିବା ପୂର୍ବରୁ ଆଉ କେହି ହେଲେ ଜଣେ ପଶି ଯାଉଛନ୍ତି। ଏଇ ବିଶ୍ୱାସକୁ ଯୀଶୁ ଦେଖିଲେ, ତାର ଦୃଢତାକୁ ଯୀଶୁ ଦେଖିଲେ, କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। Hallelujah, hallelujah, hallelujah. ଏ ବିଶ୍ୱାସକୁ ଦେଖିଲେ, କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ଏ 38 ବର୍ଷ ହେଲା, ତୁମେ ଯିବା ପୂର୍ବରୁ କିଏ ହେଲେ ଜଣେ ପଶି ଯାଉଛନ୍ତି, ଠିକ ଅଛି, କିଏ ହେଲେ ପଶିଲେ ମଧ୍ୟ ତୁମେ ନିରାଶ ହୋଇନ, ତୁମେ କିଏ ହେଲେ ପଶିଲେ ମଧ୍ୟ ତୁମେ ହତାଶ ହେଇନ, କିଏ ପଶିଲେ ମଧ୍ୟ ତୁମେ ଯେ ଆଉ ଏଇ ଜାଗାକୁ, ଏଇ ସ୍ଥାନକୁ ତୁମେ ଛାଡ଼ିନ। ତୁମର ବିଶ୍ୱାସ ଅଛି ସୁସ୍ଥତା ହେବା ପାଇଁ, ତୁମର ବିଶ୍ୱାସ ଅଛି ଭଲ ହେବା ପାଇଁ, ସେଥିପାଇଁ ଉଠ, ତୁମର ଖଟିଆ ଘେନି ଚାଲ। ଆଜି ଲୋକମାନେ ଡକ୍ଟର ପାଖକୁ ଯାଆନ୍ତି, ପଇସା ଉପରେ ନିର୍ଭର କରନ୍ତି, ଶିକ୍ଷକ ଉପରେ ନିର୍ଭର କରନ୍ତି, ବାସ୍ତୁ ଉପରେ ନିର୍ଭର କରନ୍ତି, କିନ୍ତୁ ପ୍ରଭୁଙ୍କର ଉପରେ କେତେବେଳେ ନିର୍ଭର କରନ୍ତି? ଶେଷ ସମୟରେ ଆସନ୍ତି, ପୁରା ଶେଷରେ ଆସନ୍ତି। ମୋର ପ୍ରିୟ ମଣ୍ଡଳୀ, ମୋର କହିବା ମାନେ ହେଲା, ଯୋଉଟା କି ଆମେ ଦେଖୁଛୁ ଗୀତ ସଂହିତା ତାର 118:8ରେ ଏଇ ପ୍ରକାର ଲେଖା ଅଛି, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ହେଲେ ଲୋକମାନେ କଣ କରନ୍ତି? ମନୁଷ୍ୟ ଉପରେ ବହୁତ ନିର୍ଭର କରନ୍ତି, ମନୁଷ୍ୟ ଉପରେ ବିଶ୍ୱାସ କରନ୍ତି, ମନୁଷ୍ୟକୁ ହିଁ ସବୁ କିଛି ଅଛି ବୋଲି କହନ୍ତି। କିନ୍ତୁ ସେ ବାକ୍ୟ ଯଦି ଆମେ ଦେଖିବା, 146:3ରେ ଯଦି ଆମେ ଦେଖିବା, 146:3, 146ର 3ରେ ଏ ପ୍ରକାର ଲେଖା ଅଛି, ତୁମ୍ଭେମାନେ ଅଧିପତି ମାନଙ୍କ ଉପରେ କିଅବା ଯାହାଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ କହୁଛନ୍ତି। Hallelujah, hallelujah. ଯାହାଙ୍କ ଠାରେ କିଛି ସାହାଯ୍ୟ ଆମେ ପାଇବା ନାହିଁ, ଯାହାଙ୍କ ଠାରୁ କିଛି ଆମର ଉପକାର ହେବ ନାହିଁ, ଯାହାଙ୍କ ଠାରୁ ଆମେ କିଛି ପାଇପାରିବା ନାହିଁ, ତାଙ୍କ ଉପରେ କାହିଁକି ଆମେ ନିର୍ଭର କରିବା? Hallelujah, hallelujah. ଆଜି ଆମେ ସଦାପ୍ରଭୁଙ୍କୁ ଆମେ ନିର୍ଭର କରିବା। ଆଜି ସଦାପ୍ରଭୁଙ୍କ ଠାରେ ଆମେ ରହିବା, ଆମେ ପ୍ରାର୍ଥନାମୟ ଜୀବନ କାଟିବା, ବିଶ୍ୱାସରେ ଆଗକୁ ବଢିବା। ନୂତନ ବର୍ଷ ଆଇଲା, ଆମେ ନୂତନତା ଭାବରେ ସୃଷ୍ଟି ହେବା, ନୂତନତା ଭାବରେ ଆମେ ବଢି ଚାଲିବା। ନିଶ୍ଚୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ମୋର ପ୍ରିୟ ମଣ୍ଡଳୀ, ଆଜି ଆମେ ଏହି ସ୍ଥାନରେ ପ୍ରଭୁ ଆମମାନଙ୍କୁ ଆଣିଲେ, ଗୋଟେ ସୁନ୍ଦର ସହଭାଗିତା ଦେଲେ, ସୁନ୍ଦର ସମୟ ଦେଲେ, ସେଥି ନିମନ୍ତେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ନୂତନ ବର୍ଷରେ ନୂତନ ବିଷୟକୁ ଆମେ ଆପଣାଇବା, ପୁରାତନ ବିଷୟକୁ ଆମେ ଛାଡ଼ିବା। ପୁରାତନ ଯାହା ଥିଲା ତାହା ଲୋପ ପାଇଲା, ନୂତନ ବିଷୟ ଯାହା ସାମନାରେ ଅଛି ତାହା ଆମମାନଙ୍କର ଜୀବନକୁ ନୂତନ କରିବ। ତେଣୁ ଆମେ ସଦାସର୍ବଦା ଯୀଶୁଙ୍କୁ ହିଁ ଲକ୍ଷ୍ୟ ରଖି ଆମେ ଆଶୀର୍ବାଦର ପାତ୍ର ହେଇଯିବା, ଅଧାରୁ ଆମେ ଯିବା ନାହିଁ। ଏଇ ଲୋକର ଉଦାହରଣ ଦେବା କାରଣ ସେ 38 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କଲା, ଶେଷରେ ସେ ଆଶୀର୍ବାଦ ବା ସୁସ୍ଥତା ପାଇକି ଗଲା। ଆଜି ଯଦି ଆମେ ଅପେକ୍ଷାରେ ରହିବା, ପ୍ରଭୁଙ୍କର ଠାରେ ବିଶ୍ୱାସରେ ଆମେ ରହିବା, ନିଶ୍ଚୟ ଆମେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଇ ଆଗକୁ ବଢିବା। ନିଶ୍ଚୟ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଆସନ୍ତୁ, ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ବଡ଼ ରୂପେ ଆଶୀର୍ବାଦ କରନ୍ତୁ।
Hallelujah, hallelujah. ହୃଦୟ ସହିତ ଜୋର ସେ ହାତ ଉଠେଇକିରି ହାଲେଲୁୟା, Praise the Lord. ପ୍ରଭୁଙ୍କର ମହାଦାନକୁ ଆମେ ଧନ୍ୟବାଦ ଦେବା, କାରଣ ଏ ପ୍ରକାର ସୁନ୍ଦର ସୁଯୋଗ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ନୂତନ ସୃଷ୍ଟି ହୋଇଅଛନ୍ତି। Praise the Lord. Those who are in Christ, they are creating by God the new. Hallelujah. ପ୍ରଭୁଙ୍କ ଦ୍ୱାରା ସେମାନେ ନୂତନ। ମନୁଷ୍ୟ ଦେଖିଲେ ନୂତନ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ଆମେ ନୂତନ ଅଟୁ। Praise the Lord. Hallelujah. ତେବେ ଆମେ ପ୍ରଭୁଙ୍କର ମହାନ ଅନୁଗ୍ରହକୁ ପାଇଛୁ, ଆଉ ସତରେ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ଯୋଉ ବାକ୍ୟ ଆମେ ଶ୍ରବଣ କରିଅଛୁ, ତାହା ଅତି ଆମ ପାଇଁ ଗୋଟେ ଆଶୀର୍ବାଦର କାରଣ ଅଟେ।
ଆମେ ଦେଖୁଥିଲୁ ଯୋଉ ଲୋକଟା ରୋଗରେ ଆକ୍ରାନ୍ତ ଥିଲା। କେତେ ବର୍ଷର ରୋଗୀ? 38 ବର୍ଷର ରୋଗୀ। ସେ କାହା ଅପେକ୍ଷାରେ ଥିଲା? ଜଳ ଅପେକ୍ଷାରେ ଥିଲା। ହାଲେଲୁୟା। ଆଉ ଯେତେବେଳେ ସେ ଜଳ ନିକଟକୁ ଗଲା, ତାପରେ କଣ ହେଇଛି? ହାଲେଲୁୟା। ଯୀଶୁ ସ୍ୱୟଂ ତା ନିକଟକୁ ଆସିଲେ, ତାର ଆଶା ଆକାଂକ୍ଷାକୁ ସେ ପୂର୍ଣ୍ଣ କଲେ। ଯେତେବେଳେ ସେ ଯୀଶୁ ଦେଖିଲେ ଯେ ଏ ଲୋକ ସକ୍ଷମ, ଜଳ ନିକଟକୁ ମଧ୍ୟ ଯାଇପାରୁନାହିଁ, ତେବେ କଣ କଲେ? ଯୀଶୁ ସ୍ୱୟଂ ତା ନିକଟକୁ ଆଇଲେ, କହିଲେ, ତୁମେ ବହୁ କାଳର ରୋଗୀ, ତୁମେ କଣ ଚାହୁଁଛ? ପ୍ରଭୁ, ମୁଁ ତ ବହୁ କାଳର ରୋଗୀ, କିନ୍ତୁ ମୋ ପାଖରେ ବର୍ତ୍ତମାନ କେହି ନାହିଁ। ହାଲେଲୁୟା। ତା ପାଖରେ ଥିଲେ, ଯେତେବେଳେ ତା ପାଖରେ ଟଙ୍କା ଥିଲା, ଲୋକ ଥିଲେ, ଯେତେବେଳେ ତାଙ୍କ ପାଖରେ ଭଲ ସମ୍ବନ୍ଧ ଥିଲା, ସମାଜ ଥିଲା, ଯେତେବେଳେ ତାଙ୍କ ପାଖରେ ଭଲ ବିବେକ ଥିଲା, ସେଇ ସମୟରେ ସମସ୍ତ ଲୋକ ପ୍ରେମ କରୁଥିଲେ। ଯେତେବେଳେ ସେ ରୋଗୀ ହେଇଗଲା, ବିକଳାଙ୍ଗ ହେଇଗଲା, ସମସ୍ତେ ତାଙ୍କୁ ଛାଡ଼ିଦେଲେ, କିନ୍ତୁ ସେ ଈଶ୍ୱରଙ୍କୁ ଛାଡି ନାହିଁ। ହାଲେଲୁୟା। ପ୍ରିୟ ମଣ୍ଡଳୀ, ସମାଜ ଛାଡ଼ିଦେବ, ଜାତି ଛାଡ଼ିଦେବ, ସବୁ ଛାଡ଼ିଦେବେ, କିନ୍ତୁ ଈଶ୍ୱର କଦାପି ଆମମାନଙ୍କୁ ଛାଡ଼ନ୍ତି ନାହିଁ। ଈଶ୍ୱର ଆମ ସହିତ ରୁହନ୍ତି। Praise the Lord. Hallelujah. ତେଣୁ ବାଇବଲରେ ଗୋଟିଏ ପଦ ମୁଁ ପଢିବି, ତାପରେ ମୁଁ ଆପଣଙ୍କୁ ଅନୁରୋଧ କରିବି କଣ କରିବାକୁ ହେବ। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 17 ପଦ ଟିକେ ପଢିବା। ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 17 ପଦ। କାହିଁକି ସମୟର ଅଭାବ, 11ଟା 8 ମିନିଟ ହେଲାଣି, ଅଳ୍ପ ସମୟ 5-10 ମିନିଟ ପରେ ଆମେ ଆଜିର ଉପାସନାକୁ ଆମେ ସମାପ୍ତ କରିବା।
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାଙ୍କ ଛାମୁରେ ଜାନୁପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି?
ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁ ପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ମୁଁ କଣ କରିବି?
ହାଲେଲୁୟା। ଏଠାରେ ଲୋକଙ୍କର ନାମ ଲେଖା ନାହିଁ, ଏ ଲୋକଙ୍କର ସମ୍ପତ୍ତି ବିଷୟରେ ଲେଖାଯାଇଛି। ଏ ପ୍ରକାର ଜଣେ ବ୍ୟକ୍ତି ଅଟନ୍ତି ଯେ ସତ୍ ବିଷୟ ଜାଣିବା ନିମନ୍ତେ ଜଣେ ସତ୍ ବ୍ୟକ୍ତିଙ୍କ ନିକଟକୁ ଆସିଅଛନ୍ତି। ଆଉ ଏ ପ୍ରକାର ବିଷୟ ସେ ଆବଶ୍ୟକତା କରୁଅଛନ୍ତି ଯେ ଅନନ୍ତ ଜୀବନ। ହାଲେଲୁୟା। ମନୁଷ୍ୟ ପାଖରେ ଦୁଇଟି ଜୀବନ ଅଛି, ଗୋଟିଏ ଜୀବନ ଆଉ ଗୋଟିଏ ଅନନ୍ତ ଜୀବନ। ଆଉ ଜୀବନକୁ ଧରି ଏ ମଣିଷ ଅନନ୍ତ ଜୀବନ ପାଇବା ନିମନ୍ତେ ଯାହା ପାଖରେ ଅନନ୍ତ ଜୀବନ ଅଛି ସେଇ ବ୍ୟକ୍ତିଙ୍କ ନିକଟକୁ ସେ ଦୌଡ଼ିଲେ। ହାଲେଲୁୟା। ଅନନ୍ତ ଜୀବନର ଅଧିକାରୀ ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସତ୍ ବିଷୟକୁ ପ୍ରକାଶ କରନ୍ତି। Hallelujah, hallelujah. ସତ୍ ବିଷୟ, ସତ କଥା ଯେ କହନ୍ତି, ତାଙ୍କ ପାଖରେ କଣ ଅଛି? ଅନନ୍ତ ଜୀବନ ଅଛି। ଯେ ଅନନ୍ତ ଜୀବନ ପାଇବା ନିମନ୍ତେ ଏ ଜଣେ ମହାନ ଧନୀ ବ୍ୟକ୍ତି। ଏ କିଏ ଥିଲେ? ଜଣେ ଧନୀ ବ୍ୟକ୍ତି ଥିଲେ, ଯେ କି ଧନ ସମ୍ପତ୍ତିର ମାଲିକ, ଅନେକ କର୍ମ କରୁଥିଲେ, ଅନେକ କାର୍ଯ୍ୟ କରୁଥିଲେ, ପ୍ରେମ କରୁଥିଲେ, ଲୋକମାନଙ୍କର ବିଷୟରେ ଅନେକ ଆଲୋଚନା ମଧ୍ୟ କରୁଥିଲେ, କିନ୍ତୁ ତାଙ୍କ ଜୀବନରେ କଣ ନଥିଲା? ଅନନ୍ତ ଜୀବନର ଭାଗିଦାର ହେବା ପାଇଁ ସୁଯୋଗ ନଥିଲା। ହାଲେଲୁୟା। ଆଜି ମଧ୍ୟ ଲୋକଙ୍କର ଜୀବନରେ ଜୀବନ ଅଛି। ଅନେକ ଲୋକ ଜୀବନ ପାଇଁ ଦୌଡୁଛନ୍ତି, ଅନେକ ପ୍ରକାର କର୍ମ କରୁଛନ୍ତି, ଅନେକ ପ୍ରକାର ବିଷୟକୁ ଚିନ୍ତା କରୁଛନ୍ତି। ବାଇବଲ ଗୋଟିଏ ବିଷୟ ଚିନ୍ତା କରେ, ବାଇବଲ ଗୋଟିଏ ବିଷୟ, ସେ ଅନନ୍ତ ଜୀବନ ବିଷୟରେ ଚିନ୍ତା କରେ। ମାର୍କ ମାନେ ସରି ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 40 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 40 ପଦକୁ ଟିକେ ପଢିବା।
କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା
କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସୁନାହ।
ମୋ ନିକଟକୁ
ହାଲେଲୁୟା। କିନ୍ତୁ ତୁମେ ଜୀବନ ପାଇବା ପାଇଁ ମୋ ନିକଟକୁ ତୁମେ ଆସ। ଯୀଶୁ ସ୍ୱୟଂ କହୁଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଜୀବନକୁ ଧରି ବୁଲୁଛନ୍ତି, ରୋଗରେ, ଦୁଃଖରେ, ଯନ୍ତ୍ରଣାରେ, ପୀଡ଼ାରେ। ଯେତେବେଳେ ଅଭାବ ହୁଏ, ଯେତେବେଳେ ଡକ୍ଟର ରିଜେକ୍ଟେଡ କରେ, ଯେତେବେଳେ ବୈଦ୍ୟମାନେ ରିଜେକ୍ଟେଡ କରନ୍ତି, ଯେତେବେଳେ ସମାଜ ରିଜେକ୍ଟେଡ କରେ, ପରିବାର ଯେତେବେଳେ ନିରାଶ ହୁଅନ୍ତି, ଯେମିତିକି ଆମର ପାଳକ ମହାଶୟ କହୁଥିଲେ, ସବୁ ହାରିଗଲା ପରେ କାହା ନିକଟକୁ ଆସନ୍ତି? ଯୀଶୁଙ୍କ ନିକଟକୁ ଆସନ୍ତି। ହାଲେଲୁୟା। କାରଣ ଯୀଶୁଙ୍କ ଠାରେ ହିଁ ଜୀବନ ଅଛି। ଯୀଶୁଙ୍କ ଠାରେ କଣ ଅଛି? ଜୀବନ ଅଛି। ଯୀଶୁ ହିଁ ଜୀବନ ଅଟନ୍ତି। ହାଲେଲୁୟା। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସ୍ୱୟଂ ଯୀଶୁ କହିଲେ, ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦରେ କଣ ଲେଖା ଅଛି? ମୁଁ ପଥ, ସତ୍ୟ ଓ ଜୀବନ। ହାଲେଲୁୟା। ସ୍ୱୟଂ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ।
ଆଉ ଯେ ମୋ ଠାରେ ବିଶ୍ୱାସ କରିବ ସେ କଣ ପାଇବ? ହାଲେଲୁୟା। ଯୋହନ ଲିଖିତ ସୁସମାଚାର ତା 17 ଅଧ୍ୟାୟ 3 ପଦରେ ପ୍ରକାର ଗୋଟେ ବିଷୟ ଲେଖାଯାଇଛି। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 3 ପଦ ଟିକେ ଦୟାକରି ଟିକେ ପଢିବା।
ଆଉ ଏକମାତ୍ର
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ତୁମକୁ
ହାଲେଲୁୟା। ଜୋରସେ ଗୋଟେ କରତାଳି ଦେବା ପ୍ରଭୁଙ୍କୁ। ଆମେ ସ୍ୱାଗତ କରିବା। କେବଳ ଅନନ୍ତ ଜୀବନ, କେବଳ ଜୀବନ ଯୀଶୁଙ୍କ ପାଖରେ ଅଛି। ଯୋଉ ଜୀବନ କଦାପି ନଷ୍ଟ ହୁଏ ନାହିଁ, ଯୋଉ ଜୀବନ ସଦାକାଳ ରହିଥାଏ, ସେଇ ଜୀବନ କେବଳ ଯୀଶୁଙ୍କ ଠାରେ ଅଛି। ଯଦି ସେ ଯୀଶୁଙ୍କୁ ଯଦି ପାଇବେ, ତାହେଲେ ଆପଣ ଜୀବନ ପାଇବେ। Hallelujah, hallelujah. କାରଣ ଲେଖାଯାଇଛି ହିତୋପଦେଶ ତାର 8 ପର୍ବ 35 ପଦରେ ପରେ ଲେଖାଯାଏ। ହିତୋପଦେଶ 8 ପର୍ବ 35 ପଦରେ ପ୍ରକାର ଲେଖାଯାଇଛି ଜୀବନ ବିଷୟରେ। ହିତୋପଦେଶ 8 ପର୍ବ 35 ପଦ।
ଯେହେତୁ ଯେ ମତେ ପାଏ,
ଯେହେତୁ ଯେ ମତେ ପାଏ ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ।
ସେ ଜୀବନ ଏବଂ
Praise the Lord. ଯେ ମତେ ପାଏ ସେ କଣ ପାଏ? ଜୀବନ ପାଏ। କାରଣ ଯୀଶୁଙ୍କ ଠାରେ ହିଁ ଜୀବନ ଅଛି। What may be in your life, what may be your position, what may be your prosperity, what may be you are, but God have a life. Hallelujah. ଖ୍ରୀଷ୍ଟଙ୍କ ଠାରେ ଜୀବନ ଅଛି। ଆପଣଙ୍କ ସମ୍ପତ୍ତିରେ ଜୀବନ ନାହିଁ, ଆପଣଙ୍କ ଘର ଦ୍ୱାରରେ ଜୀବନ ନାହିଁ, ଆପଣଙ୍କ ସବୁ ସବୁ ବ୍ୟର୍ଥ, କିନ୍ତୁ ଜୀବନ ହିଁ ଖ୍ରୀଷ୍ଟ ଅଟନ୍ତି। Praise the Lord. Hallelujah, hallelujah. ଏଣୁ ଯୀଶୁ କହିଲେ, ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ ତାର 40 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 40 ପଦ ଆମକୁ ପ୍ରକାଶ କରେ, ଟିକେ ପଢିବା।
କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି
କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରେ, ତାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କ ଇଚ୍ଛା।
ତାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କର।
ହାଲେଲୁୟା। ଜୋରସେ କରତାଳି ଦେବା ପ୍ରଭୁ। ହାଲେଲୁୟା। ଯେ କେହି ପୁତ୍ରଙ୍କୁ ଦର୍ଶନ କରେ, ଯେ କୌଣସି ଜାତି, ଧର୍ମ, ଗୋତ୍ର ହଉନା କାହିଁକି, ଯେ କେହି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରେ, ସେ ହିଁ ଅନନ୍ତ ଜୀବନ ପାଇବ। Praise the Lord. Hallelujah. ଆସନ୍ତୁ ଆମେ ସମସ୍ତେ ଠିଆ ହେବା। ଯୋଉ ଜୀବନ ମୋ ପାଖରେ ଅଛି, ଏଇ ଜୀବନ, ଏଇ ଜୀବନ ପ୍ରଭୁ ତୁମେ ଗ୍ରହଣ କରି ମତେ ଅନନ୍ତ ଜୀବନର ଅଧିକାରୀ କର, ଅନନ୍ତ ଜୀବନର ଅଧିକାରୀ କର। ମୁଁ ଯେପରି ଅନନ୍ତ ଜୀବନର ଭାଗିଦାର ହେଇପାରିବି, ମୁଁ ଯେପରି ଏ ଅନନ୍ତ ଜୀବନ ଭାଗିଦାର ହେଇପାରିବି, ମତେ ତୁମେ ଆଶୀର୍ବାଦ କର ବୋଲି ଈଶ୍ୱରଙ୍କ ନିକଟରେ ନିବେଦନ କରିବା। Hallelujah, hallelujah. ମୁଖ ଖୋଲିବା, ଆମେ ମୁଖ ଖୋଲିବା, ଈଶ୍ୱରଙ୍କୁ କହିବା, ପ୍ରଭୁ ମତେ ଆଶୀର୍ବାଦ କର, ମତେ ଆଶୀର୍ବାଦ କର। ଆଜି ଯୋଉ ଚାରି ଜଣ ବ୍ୟକ୍ତି ଈଶ୍ୱରଙ୍କର ସମ୍ମୁଖରେ, ହାଲେଲୁୟା, ନିଜର ଜୀବନକୁ ସମର୍ପଣ କଲେ, ଅନନ୍ତ ଜୀବନର ଭାଗିଦାର ହେଇଛନ୍ତି, ଆଜି ତାଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇଅଛି। ଏହା ଆମେ ବିଶ୍ୱାସ କରୁଅଛୁ, କାରଣ ବାଇବଲ ପ୍ରକାଶ କରେ, ଯେ କେହି ପରମେଶ୍ୱରଙ୍କର ନିକଟରେ ଉପସ୍ଥାପନ ହୁଅନ୍ତି, ତାଙ୍କର ନାମ ଜୀବନ ପୁସ୍ତକରେ ଲେଖା ହୁଏ। Hallelujah, hallelujah. ମୁଖ ଖୋଲିବା, ସମସ୍ତେ ମୁଖ ଖୋଲନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। Praise you Jesus, praise the Lord. Hallelujah, hallelujah, hallelujah. Praise the Lord, praise the Lord. ପ୍ରଭୁ ତୁମ ଧନ୍ୟବାଦ, ପ୍ରଭୁ ତୁମ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ, ପ୍ରଭୁ ତୁମ ଧନ୍ୟବାଦ। Hallelujah, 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 hallelujah. ଆମେ କରତାଳି ମାଧ୍ୟମରେ ଈଶ୍ୱରଙ୍କୁ ଆମେ ସ୍ୱାଗତ କରିବା, ଈଶ୍ୱରଙ୍କୁ ଆହ୍ୱାନ କରିବା। We are welcome to the Lord because He is the creator of everything. He is the life, He is the life, He is the life, He has a life. Hallelujah. Hallelujah, hallelujah. Wonderful God, wonderful God, wonderful God, wonderful God, wonderful God. Hallelujah, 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 hallelujah. Praise the Lord, praise the Lord, praise the Lord. ପ୍ରଭୁ ତୁମ ଧନ୍ୟବାଦ, ପ୍ରଭୁ ତୁମେ ଦୟା କର ସ୍ୱାମୀ। ପ୍ରଭୁ, ଯୋଉ ଲୋକ ଯୋଉ ଆଶା, ଯୋଉ ଆକାଂକ୍ଷା ନେଇ ଆସୁଅଛନ୍ତି, ସେମାନଙ୍କର ମନସ୍କାମନା ତୁମେ ପୂର୍ଣ୍ଣ କର ପ୍ରଭୁ, ପୂର୍ଣ୍ଣ କର ପରମେଶ୍ୱର, ପୂର୍ଣ୍ଣ କର ପରମେଶ୍ୱର, ପୂର୍ଣ୍ଣ କର ପରମେଶ୍ୱର। Lord, you provide a good life, Lord. You provide good life, Lord. Everyone can be saved. Everyone can be saved. Lord, you are life. You are the life. You are the life, Lord. Hallelujah. Hallelujah. Praise the Lord. Praise the Lord. Praise the Lord. Praise the Lord. Hallelujah. ପ୍ରଭୁ ତମେ ଧନ୍ୟବାଦ ଦେବା।
Thank you, Jesus. Hallelujah.
Praise you, Jesus.
Glory, Lord.
ପ୍ରଭୁ ଆମମାନଙ୍କ ମଧ୍ୟରେ ଅଛନ୍ତି।
Oh,
ଆମମାନଙ୍କର ଆବଶ୍ୟକତା ସେ ପୂର୍ଣ୍ଣ କରିବେ, କାରଣ ସେ ମହାନ ପରମେଶ୍ୱର। ସେ ପ୍ରତିଜ୍ଞା କରନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ। Praise you, Jesus. ଆସନ୍ତୁ ପ୍ରାର୍ଥନା କରିବା। ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କର ମଧ୍ୟରେ ଅଛନ୍ତି ପାଳକ ହରପାଲ, ସେ ପ୍ରାର୍ଥନାରେ ଆମମାନଙ୍କୁ ସାହାଯ୍ୟ କରିବେ।
Thank you, Jesus.
Hallelujah.
Praise the Lord. Hallelujah. ପ୍ରଭୁ, ଯେତେବେଳେ ତମ ଧନ୍ୟବାଦ କରୁଛୁ, ବାକ୍ୟ ଦିଆଯାଏ ପ୍ରତ୍ୟେକ ଲୋକମାନଙ୍କୁ ତମେ ସଜାଅ ପ୍ରଭୁ।
ଆମେନ୍। ଆମେନ୍।
କେବଳ ଶୁଣାଳି ନ ହୋଇ ସେ ବାକ୍ୟର କାର୍ଯ୍ୟକାରୀ ହେବାକୁ ଏମାନଙ୍କୁ କଥା କୁହ।
ହାଲେଲୁୟା।
ପବିତ୍ର ଆତ୍ମା, ତମେ ଏମାନଙ୍କୁ ନୂତନ ଭାବରେ କଥା କୁହ ପ୍ରଭୁ। ଏମାନଙ୍କୁ ଯୋଉ ବାଟ ଦେଖାଇଛ, ଏ ବାଟରେ ଜୀବନ ସାରା ପ୍ରଭୁ ଲାଇନ ପାଇଁ ତମେ ସାହାଯ୍ୟ କର ପ୍ରଭୁ।
ଆମେନ୍। ହାଲେଲୁୟା।
ତମେ ଉଚିତ ସମୟରେ ତମ ଲୋକମାନଙ୍କ ନିକଟରେ ତମେ ପହଞ୍ଚୁଛ। ତମେ ଧନ୍ୟବାଦ କରୁଛୁ ସେ ତମ ପ୍ରତିଜ୍ଞା ପାଇଁ। ଏ ଲୋକମାନେ ସମର୍ପିତ ଜୀବନ ତମେ ଦେଖ ପ୍ରଭୁ। ତମ ପଥରେ ଚଳାଇବା ପାଇଁ ଏମାନଙ୍କୁ ତମେ ଶିକ୍ଷା ଦିଅ। ବାକ୍ୟରେ ବିଶ୍ୱାସ ରହିବା ପାଇଁ ଦୟା କର। ତୁମ ନିକଟରେ ପ୍ରଭୁ ଆଶୀର୍ବାଦ ଦିନକୁ ଦିନ ପ୍ରତିଦିନ ବଢିବା ପାଇଁ ପ୍ରଭୁ ତୁମ ଅନୁଗ୍ରହ କର, ଆଶୀର୍ବାଦ କର। ତୁମ ପବିତ୍ର ଆତ୍ମାରେ ତମେ ଆବୃତ କର। ପବିତ୍ର ଆତ୍ମା ଦେଇ ଲୋକମାନଙ୍କୁ ତମ କଥା କୁହ ପ୍ରଭୁ।
ଆମେନ୍। ହାଲେଲୁୟା।
ପ୍ରଭୁ, ତମ ବିଷୟ ତମ ଧନ୍ୟବାଦ କରୁଛୁ। ତମ ପବିତ୍ର ନାମକୁ ଧନ୍ୟବାଦ କରୁଛୁ। ପ୍ରତ୍ୟେକ ବିଷୟ ତମ ହସ୍ତରେ ଦଉଛୁ। ମଣ୍ଡଳୀକୁ ତମ ହସ୍ତରେ ଦଉଛୁ। ସୁନ୍ଦର ବାକ୍ୟ ପାଇଁ ଧନ୍ୟବାଦ ପ୍ରଭୁ। ତୁମ ଆଶୀର୍ବାଦ କର। ପ୍ରାର୍ଥନା ଶୁଣ, ଧନ୍ୟବାଦ। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।
ଆମେ ପ୍ରଭୁ ଶିକ୍ଷା ଦେବା ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମୋ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏ ମଣ୍ଡଳୀ ପ୍ରତି, ସାଧୁମାନଙ୍କ ପ୍ରତି, ଆଜିର ବାକ୍ୟ ପ୍ରତି ତଥା ଆଜି ଯେ ଚାରିଜଣ ପ୍ରଭୁ ତୁମରି ସେଇ ଜୀବନ ପୁସ୍ତକରେ ନାମ ଲେଖାଇଛନ୍ତି ସେମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରୁହନ୍ତୁ। ଆମେନ୍। बोलो यीशु महाराज की, आने वाला खुदा यीशु की। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ।